ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଦେଖିବା, ଆମେ ଯେଉଁ ଆମର କଡ଼ାଇ ବାଲା ବେକ ଆସୁଛି, ସେଇଟାକୁ ଆମେ କେମିତି ସୁଟ୍ରେ କମ୍ କରିବା। ତ ଦେଖନ୍ତୁ, ମୋତେ ଏଇଠି ଗଳା ଦରକାର ଅଛି 6 ଇଞ୍ଚ। ତ ଏଇଟା ମୋର ଗଳାଟା ଅଛି 7 ଇଞ୍ଚ, ତ ମୁଁ 1 ଇଞ୍ଚ କମ୍ କରିବି ଏଇଠୁ। ଫାଷ୍ଟ ମୁଁ କ'ଣ କରିବି ନା, ଏହାକୁ ଫୋଲ୍ଡ କରିକିନା ଗଳାଟାକୁ ମାପି ନେବି କେତେ ହେଉଛି। ତ ଏଇଠି ମୋର 3.5 ଇଞ୍ଚ ଆସୁଛି। ଆଉ ଏଇଠି ମୁଁ ଲମ୍ବାଟାକୁ ମାପି ନେଉଛି। ଲମ୍ବାଟା ମୋର 8 ଇଞ୍ଚ ଅଛି, ତ ମୋ ଗଳା 7 ଇଞ୍ଚ, 7.5 ଇଞ୍ଚ ବନିବ, ତ ମୁଁ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଟୁକୁଡ଼ା ନେଇଯାଇଛି କାଟିକି, ଗୋଟେ ମୋର ପେପର୍ ପେଷ୍ଟ ଆଉ ଗୋଟେ କପଡ଼ାକୁ ଟୁକୁଡ଼ା ମାନେ ଏମିତି କାଟିକି ନେଇଯାଇଛି। ଏଇଥିରେ ମୁଁ ଗଳା ବନେଇବି। ତ ଦେଖନ୍ତୁ, ଏଠି ଆମର ଅଛି 3.5 ଇଞ୍ଚ, ତ ଆମକୁ 3 ଇଞ୍ଚ ଦରକାର। ଆମେ କଢ଼େଇ ପଟୁ 3 ଇଞ୍ଚ ମାପିଦେବା, ଆଉ ଯେତିକି ଆମର ବଳକା ରହିବ ଆମେ ତାକୁ ଏମିତି ପେନ୍ ଖଡ଼ି ସାହାଯ୍ୟରେ ମାର୍କିଂ କରିଦେଇଛି ମୁଁ ଏଇଠି। ମୁଁ ୟାକୁ ଏବେ ସିଲେଇ ଲଗେଇକି ସିଲେଇ ଦ୍ୱାରା ଦବେଇଦେବି। ଦେଖନ୍ତୁ, ମୁଁ ଏଠି ୟାକୁ ସିଲେଇ ଲଗେଇଦେଲି। ଏବେ ସିଲେଇ ଲଗେଇ ସାରିଲା ପରେ ତ ୟାକୁ ଖୋଲିଦେବା କପଡ଼ାଟାକୁ। ଦେଖନ୍ତୁ, ଏଇଟା ମୋର ଯେତିକି ଆମକୁ ଗଳା ଦରକାର ଥିବ ନା, ସେତିକି ପଳେଇ ଆସିଥିବ। ଆମେ ୟାକୁ ଗଳାକୁ ବନେଇବା, ମାନେ ଫିନିସିଂ ଦେବା। ତ ୟାକୁ ମୁଁ ଏବେ କ'ଣ କରିଛି, କପଡ଼ା କଢ଼େଇ ଯେଉଁ କପଡ଼ା ଅଛି ତାକୁ ରଖିବା, ତା ମଝିରେ ଆମର ଯେଉଁ ପ୍ଲେନ୍ କପଡ଼ା ଆମେ କାଟିକି ନେଇଛେ ତାକୁ ରଖିକି ତା ତଳେ ଆମେ ପେପର୍ ପେଷ୍ଟିଂକୁ ଦେଇକି ମୁଁ ତାକୁ ଏଇଠି ପିନ୍ ଲଗେଇକି ଇଏ କରିଦେଇଛି, ପେକ୍ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ଗଳାର ବିଲକୁଲ କିନାରେ କିନାରେ ଯେଉଁ ସାଇଡ଼୍ ସାଇଡ଼୍ରେ ନା ମୁଁ ତାକୁ ସିଲେଇ ଲଗେଇଦେବି। ମୁଁ ଏଇଟା କପଡ଼ାଟାକୁ ଓଲଟା ରଖିଥିଲି, ତ ୟାକୁ ମୁଁ ବୁଲେଇଲା ପରେ ନା ଏଇଟା ସିଧା ହେଇଯିବ। ଦେଖନ୍ତୁ, ଏଠି ମୋର ସିଲେଇ ଲାଗିଯାଇଛି। ତ ମୁଁ ୟାକୁ ଏବେ ସେ ଖଡ଼ିରେ ମାନେ ଗଳାର ସେପ୍ ଦେଇଦେବି, ତାପରେ ୟାକୁ କାଟି ନେବି। ତ ଗଳାର ସେପ୍ ଦେଇଦେଇଛି ମୁଁ ଏଇଠି। ଏବେ କାଟିଦେବା କପଡ଼ାର ଯେଉଁ ବାକି ବଳକା କପଡ଼ା ଗୁଡ଼ାକ ଅଛି ତାକୁ ଆମେ କାଟିବା। ଦେଖନ୍ତୁ, ବିଲକୁଲ ଗଳା ସେପ୍ରେ ପଳେଇ ଆସିଛି। ଆଉ ଏବେ ଗଳାଟାକୁ କାଟି, ମାନେ ଯେଉଁ ଆମର ବେକଟାକୁ କାଟିବା। ତ ଏଇଟା ରାଉଣ୍ଡ ସେପ୍ରେ ବେକଟା ଥିଲା। ତ ଦେଖନ୍ତୁ, ଏଇଟା ମୁଁ କାଟିକି ତାକୁ ରେଡ଼ି କରିଦେଇଛି। ସାଇଡ଼୍ରେ ଛୋଟ ଛୋଟ କଟ୍ ଲଗେଇଦେବେ, ତାପରେ ୟାକୁ ମୁଁ ସିଲେଇ ଲଗେଇଦେବି। ତାକୁ ମାନେ ଲେଉଟେଇକି ତାକୁ ସିଲେଇ ଲଗେଇଦେବି। ତ ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଗଳା ଆଉ କେତେ କମ୍ ଟାଇମ୍ ଭିତରେ ବନିକି ତିଆରି ହେଇଯାଇଛି। ତ ଆପଣମାନେ ବି ଏମିତି ବନାନ୍ତୁ।